ପୁରୀରେ ଆଉ ଏକ ଜଗନ୍ନାଥ ମନ୍ଦିର ନିର୍ମାଣ ପ୍ରସ୍ତାବ ନେଇ ବିବାଦ। ପୁରୀର ବଳିଆପଣ୍ଡାଠାରେ ଶ୍ରୀମନ୍ଦିର ଭଳି ଆଉ ଏକ ମନ୍ଦିର ନିର୍ମାଣ କରିବାକୁ ଯାଉଛି ଇସ୍କନ। ଏଥିପାଇଁ 52,000 ବର୍ଗଫୁଟ ଅଞ୍ଚଳରେ ପ୍ରସ୍ତୁତି ଚାଲିଛି। ସେପଟେ ଏହାକୁ ନେଇ ଆପତ୍ତି ଉଠିଛି।
ଶ୍ରୀକ୍ଷେତ୍ର ପୁରୀରେ ଏଭଳି ଏକ ଜଗନ୍ନାଥ ମନ୍ଦିରର ପରିକଳ୍ପନା କରି ଆରମ୍ଭ ହୋଇଛି କାମ। ମେଘନାଦ ପାଚେରୀ ଭଳି ଅବିକଳ ଏକ ପାଚେରୀ ନିର୍ମାଣ ହେବ। ପୁରୀ ବଳିଆପଣ୍ଡାରେ ତିଆରି ହେବ ଏହି ଜଗନ୍ନାଥ ମନ୍ଦିର। ଏହାକୁ ନିର୍ମାଣ କରୁଛି ଇସ୍କନ। ଏ ହେଉଛି ପୁରୀ ବଳିଆପଣ୍ଡାରେ ପ୍ରସ୍ତାବିତ ସେହି ଜାଗା। ମନ୍ଦିର ଲାଗି ନଭେମ୍ବର 29, 2015ରେ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ ହୋଇଯାଇଛି। ପାଖାପାଖି 52,000 ସ୍କୋୟାର ଫୁଟର ଜାଗାରେ ଇସ୍କନର ଏହି ମନ୍ଦିର ନିର୍ମାଣ ହେବ। ତେବେ ଏହାକୁ ନେଇ ଉଠିଛି ପ୍ରଶ୍ନ। ଆଉ ଏହି ପ୍ରଶ୍ନ ଉଠାଇଛନ୍ତି ବିଜେପି ନେତା ବିଜୟ ମହାପାତ୍ର।
ଏ ପ୍ରୋଜେକ୍ଟ ପ୍ରପୋଜାଲ ଏବେ PKDA ଏବଂ ସରକାରଙ୍କ ପାଖରେ ପହଞ୍ଚିଛି। ସରକାର ସ୍ପଷ୍ଟ ଭାବରେ ଘୋଷଣା କରିବା ଦରକାର ଯେ ପୁରୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପାଖରେ ଅନ୍ୟ କୌଣସି ଜଗନ୍ନାଥ ମନ୍ଦିର ନିର୍ମାଣ କରିବା ପାଇଁ ସରକାର ଅନୁମତି ଦେବେ ନାହିଁ। ଏଭଳି ଏକ ସ୍ପଷ୍ଟ ଘୋଷଣାନାମା ସରକାରଙ୍କ ପକ୍ଷରୁ ହେବା ଦରକାର। ଯଦି ସରକାର ଅନୁମତି ଦେଇଛନ୍ତି, ତେବେ ତାକୁ ତୁରନ୍ତ ପ୍ରତ୍ୟାହାର କରିନେବା ଦରକାର।
ବିଜେପିର ହିନ୍ଦୁବାଦୀ ବିଚାରଧାରାରେ ବିଜୟ ମହାପାତ୍ରଙ୍କ ଏହି ଅଭିଯୋଗ ପରେ ବିଭିନ୍ନ ମହଲରୁ ଅଭିଯୋଗର ସ୍ୱର ଉଠିବା ଲାଗିଛି।
ଶାସ୍ତ୍ରରେ ଅଛି, ସ୍କନ୍ଦ ପୁରାଣରେ, ଯେ ସେଇ ଜଗନ୍ନାଥ କହିଛନ୍ତି, ମୋର ଏଇଟା ଯେହେତୁ ମୋର ମୂଳ ପୀଠ, ମୁଁ ମନ୍ଦିର ଭାଙ୍ଗିଗଲେ ମଧ୍ୟ ମୁଁ ଏଠି ରହିବି, ଏଇ ଜାଗା ଛାଡ଼ି କୁଆଡ଼େ ଯିବି ନାହିଁ।
ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ପାଖରେ ଯଦି ଇସ୍କନ ପ୍ରସ୍ତାବ ରଖିଛି, ରାଜ୍ୟ ସରକାର ନିଶ୍ଚିନ୍ତ ରାଜ୍ୟର ସଂସ୍କୃତିକୁ ବିଚାର କରି, ସମସ୍ତ କଥାକୁ ବିଚାର କରି ଆବଶ୍ୟକୀୟ ନିଷ୍ପତ୍ତି ଯାହା ନେବା କଥା, ଉଚିତ ନିଷ୍ପତ୍ତି ନିଶ୍ଚିତ ନେବେ।
ବଡ଼ ଠାକୁର, ବଡ଼ ଦେଉଳ, ବଡ଼ ଦାଣ୍ଡ, ବଡ଼ ତାଙ୍କ ଚାଲିଛି ଆମର। ମାନେ ଇତିହାସ ଏଇଟା, ଆଜି ନୁହଁ। ଆଜିକାଲି ଲୋକ ପାଖରେ ପଇସା ହେଇଯିବ ବୋଲିକା ଲୋକମାନେ କ'ଣ ମନ୍ଦିର ଉପରେ ଆଉ ଗୋଟେ ମନ୍ଦିର କରନ୍ତୁ, ଭଲ କିଛି ଏଠି ତ କରନ୍ତୁନି, ସେ ଅନ୍ୟ କୁଆଡ଼େ କରୁନାହାନ୍ତି।
ଜଗନ୍ନାଥ ଧାମରେ ଆଉ ଏକ ଜଗନ୍ନାଥ ଧାମ, ଆଉ ଏକ ଜଗନ୍ନାଥ ମନ୍ଦିର ସେଇଭଳି ଏକ ସୃଷ୍ଟି କରି ତାକୁ ପ୍ରତିଯୋଗିତା କରିବା, ଏହା ଏକ ମହାପାପ। ଏ ମନ୍ଦିର ଭାଙ୍ଗି ଯାଉଛି, ଆକୁ ଆପଣ ସହଯୋଗ କରନ୍ତୁ ଏବଂ ୟାକୁ ତିଆରି କରିବା ପାଇଁ ହୁଣ୍ଡିରେ ଦାନ କରନ୍ତୁ।
ମିଳିଥିବା ସୂଚନା ଅନୁସାରେ ପୁରୀ କୋଣାର୍କ ଡେଭଲପମେଣ୍ଟ ଅଥରିଟି ପାଖରେ ଏହି ପ୍ରସ୍ତାବ ବିଚାରାଧୀନ ଅଛି। ସେପଟେ ଇସ୍କନ କଣ କହିଛି ଶୁଣନ୍ତୁ।
ଏଇଟା ହେଉଛି କପୋଳକଳ୍ପିତ ଭିତ୍ତିହୀନ। ଆମର ଜଗନ୍ନାଥ ମନ୍ଦିର ସେଠି କାହିଁ କରିବୁ? ଆମର ଯେମିତି ପ୍ରତି ସହରରେ ରାଧାକୃଷ୍ଣ ମନ୍ଦିର ଅଛି, ଗୌରାଙ୍ଗ ମହାପ୍ରଭୁଙ୍କର ମନ୍ଦିର ଅଛି, ଆମେ ସେୟା ହିଁ କରିବୁ। ଆମେ ଜଗନ୍ନାଥ ମନ୍ଦିର କରିବାର ନାହିଁ।
ସେପଟେ ସଂସ୍କୃତି ବିଭାଗ କହିଛି, ରାଜ୍ୟ ସରକାରଙ୍କ ପାଖକୁ ଏଭଳି ପ୍ରସ୍ତାବ ଆସିନାହିଁ। ପୂର୍ବରୁ ମଧ୍ୟ ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ବିଭିନ୍ନ ସମୟରେ ବିବାଦ ଦେଖାଦେଇଛି। ଏବେ ପୁଣି ପୁରୀରେ ଆଉ ଏକ ଜଗନ୍ନାଥ ମନ୍ଦିର ନିର୍ମାଣକୁ ନେଇ ବିବାଦ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।